ଓଡ଼ିଆ ପୁଅ କେନ୍ଦ୍ରରେ ମନ୍ତ୍ରୀ ହେବା ପରେ ବଢ଼ିଛି ଅନୁଦାନ, ପୂରା ହୋଇଛି ସ୍ୱପ୍ନ। ବିକାଶର ପଥେ ଚାଲିଛି ରାଜ୍ୟ, ବିକାଶର ସାରଥୀ ସାଜିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରୁ ନିର୍ବାଚିତ ହୋଇନାହାନ୍ତି ସତ, ହେଲେ ଓଡ଼ିଶା ପାଇଁ ସେ ଯେମିତି ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ତାହାକୁ ନେଇ ସବୁବେଳେ ପ୍ରଶଂସାର ସୁଅ ଛୁଟୁଛି ଧର୍ମେନ୍ଦ୍ରକୁ। ପ୍ରତି ମୁହୂର୍ତ୍ତରେ ଓଡ଼ିଶାର ବିକାଶର କଥା ଚିନ୍ତା କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ନୂଆ ଆଶା, ନୂଆ ସମ୍ଭାବନାର ସହ ଆଗକୁ ବଢ଼ୁଛି ଓଡ଼ିଶା। ହେଲେ ବିକାଶରେ ଅନେକ ବାଧକ ସାମ୍ନାକୁ ଆସୁଥିଲା। ମାକୁ ସମ୍ମାନର କଥା କୁହାଯାଉଥିବା ବେଳେ ରୋଷେଇ ଘରର କଳା ଧୂଆଁରେ ଆକ୍ତା ମାକ୍ତା ହେଉଥିଲା ମା। ହେଲେ ଏତିକି ବେଳେ ମାର କଷ୍ଟକୁ ବୁଝିଥିଲେ ନୂଆ ନୂଆ ପେଟ୍ରୋଲିୟମ ମନ୍ତ୍ରଣାଳୟର ଦାୟିତ୍ୱ ପାଇଥିବା ଧର୍ମେନ୍ଦ୍ର। ନୂଆ ଉର୍ଜାର ନୂଆ ସଞ୍ଚାର ଉଦୟ ହୋଇଥିଲା। ଉଜ୍ଜ୍ୱଳା ଯୋଜନାର ଲାଭ ପାଇଥିଲେ ପ୍ରତି ଘରର ମା। ଆଜି ବି ଘରେ ଘରେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପାଉଛନ୍ତି ଲୋକେ। ପାରାଦୀପ ବିଶୋଧନାଗାର। ପୂର୍ବ ଭାରତରେ ପାରାଦୀପ ରିଫାଇନାରୀ ପରି ଏତେ ବଡ଼ ବିଶୋଧନାଗାର ହେବ ବୋଲି କେହି କେବେ ସ୍ୱପ୍ନ ଦେଖିନଥିଲେ। କିନ୍ତୁ ଆମେ ଯେତେବେଳେ ସ୍ୱପ୍ନ ଦେଖୁଥିଲେ, ତାହାକୁ ବାସ୍ତବ ରୂପ ଦେଇଥିଲେ ତତ୍କାଳୀନ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର କୋଟି ବ୍ୟୟ ଅଟକଳରେ ତିଆରି ହେଲା ବିଶୋଧନାଗାର, ଆଉ ସୃଷ୍ଟି ହେଲା ରୋଜଗାର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା। ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବାକୁ ଓଡ଼ିଶାରେ ଧର୍ମେନ୍ଦ୍ରଙ୍କ ମନ୍ତ୍ରିତ୍ୱ କାଳରେ ଆରମ୍ଭ ହେଲା ଉର୍ଜା ଗଙ୍ଗା ଯୋଜନା। ରାଜ୍ୟର 13 ଜିଲ୍ଲା ଦେଇ 669 କିମି ଗ୍ୟାସ୍ ପାଇପ୍ ଲାଇନ୍ର କାମ ଆରମ୍ଭ ହୋଇଥିଲା। ପାଖାପାଖି 3851 କୋଟି ଟଙ୍କା ବ୍ୟୟ ଅଟକଳରେ କାମ ହେଉଛି ଏହି ଯୋଜନାରେ। 2G ethanol ଜୈବ ଇନ୍ଧନ ପ୍ରସ୍ତୁତି ପ୍ରକଳ୍ପ। ବରଗଡ଼ରେ ଆରମ୍ଭ ହୋଇଥିଲା ବହୁ ପ୍ରତୀକ୍ଷିତ 2G ethanol ଜୈବ ଇନ୍ଧନ ପ୍ରସ୍ତୁତି ପ୍ରକଳ୍ପ। ଚାଷୀର ନଡ଼ା, କୁଟା, ପାଳ ସହ ପରିତ୍ୟକ୍ତ ଜୈବ ବସ୍ତୁରୁ କେମିତି ଇନ୍ଧନ ତିଆରି ହେବ, ସେ ନେଇ ଆରମ୍ଭ ହୋଇଥିଲା ମାଷ୍ଟର ପ୍ଲାନ୍। ପାଇପ୍ରେ ମିଳିଲା ଗ୍ୟାସ୍, ଖୁସି ହେଲେ ଖାଉଟି। ଯାହା କେବେ କେହି କଳ୍ପନା କରିନଥିଲେ, ତାହା ଏବେ ସତ ହେଲା। ଘରେ ଘରେ ପାଇପ୍ ଲାଇନ୍ରେ ମିଳିଲା ଗ୍ୟାସ୍। ଧାମରାରେ ହେଲା LNG terminal. ଉଭୟ ଯୋଜନାରେ ପାଖାପାଖି 5940 କୋଟି ଟଙ୍କା ଖର୍ଚ୍ଚ ହେଲା। କେବଳ ଏତିକି ନୁହେଁ, ବରଂ ପେଟ୍ରୋଲିୟମ କ୍ଷେତ୍ରରେ 34,780 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଗରିବ ଘରେ LPG gas. ରୋଷେଇ କରିବାକୁ ପୂର୍ବରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଥିଲେ। ହେଲେ ଏବେ ସମୟ ବଦଳିଛି, ଘରେ ଘରେ ଉଜ୍ଜଳା ଗ୍ୟାସ୍ ପହଞ୍ଚିଛି। ତେବେ ଦେଶରେ ପାଖାପାଖି 8 କୋଟି ପରିବାର ଏହି ଯୋଜନାରେ ସାମିଲ ହେଲେ। ରାଜ୍ୟରେ SDI ପ୍ରତିଷ୍ଠା। ଦେଶର ବିକାଶ ସେତେବେଳେ ସମ୍ଭବ ହୋଇପାରିବ, ଯେତେବେଳେ ପାଠୁଆ ଯୁବକଙ୍କ ସଂଖ୍ୟା ବଢ଼ିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପ୍ରଚେଷ୍ଟା ବଳରେ ଭୁବନେଶ୍ୱରରେ SDI ପରି ଶିକ୍ଷାନୁଷ୍ଠାନ ଖୋଲିପାରିଛି। କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାରେ ଦ୍ରୁତ ଗତିରେ କାମ ଚାଲୁଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ହେବ। ପାଇକ ବିଦ୍ରୋହ। ବରୁଣେଇ ପାଦଦେଶରେ ପାଇକ ବିଦ୍ରୋହ ସ୍ମାରକୀ ଓ ଗଡ଼ ରେଡ଼ଙ୍ଗସ୍ଥିତ ବକ୍ସି ଜଗବନ୍ଧୁଙ୍କ ସ୍ମାରକୀ ପାଇଁ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଦ୍ୱାରା 90 କୋଟି ଟଙ୍କା ବ୍ୟୟବରାଦ ହୋଇଛି। କେବଳ ଏତିକି ନୁହେଁ, ବରଂ କୋଣାର୍କରେ 48 କୋଟି ଟଙ୍କା ବ୍ୟୟରେ ଅନେକ ବିକାଶମୂଳକ କାମ କରିଛନ୍ତି। ଆଦର୍ଶ ସ୍ମାରକୀ ଯୋଜନା ଅନ୍ତର୍ଗତ 25 ସ୍ମାରକ ମଧ୍ୟରେ କୋଣାର୍କ ସାମିଲ ହୋଇଛି। ସେହିପରି ସ୍ୱଚ୍ଛତା ବୃଦ୍ଧି ପାଇଁ ଉଜ୍ଜ୍ୱଳ ସାନିଟାରୀ ନାପକିନ୍ ବି ବଣ୍ଟାଯାଇଛି। ଏହା ସହ ପାରାଦୀପ ହାଇଦ୍ରାବାଦ ଓ ବୋକାରୋ ଅନୁଗୁଳ ପାଇପ୍ ଲାଇନ୍ର ଶିଳାନ୍ୟାସ ବି ହୋଇଛି। ଧର୍ମେନ୍ଦ୍ର ଏମିତି ଜଣେ ମଣିଷ, ଯିଏକି ଓଡ଼ିଶା ଓ ଓଡ଼ିଆ କେମିତି ଆଗକୁ ଯିବ ସେ ନେଇ ପ୍ରତିଦିନ ସ୍ୱପ୍ନ ଦେଖନ୍ତି, ତାହାକୁ ସାକାର ବି କରନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।